73 ବୟସରେ ଯୁବକଙ୍କ ପଛରେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଜ କ'ଣ ରହିଛି, ଆସନ୍ତୁ ଦେଖିବା। ତେବେ ମେଟ୍ରୋ ଟ୍ରେନରେ ବସି ପବ୍ଲିକମାନଙ୍କ ସହିତ କଥା ହୋଇଛନ୍ତି ଆଜି ନରେନ୍ଦ୍ର ମୋଦୀ। ଗୋଟିଏ ଦିନରେ ସେ 8ଟି ସହରରେ ଅଲଗା ଅଲଗା ଇଭେଣ୍ଟ ଆଟେଣ୍ଡ କରିଛନ୍ତି। ଏହା ସତ୍ତ୍ୱେ ବି ତାଙ୍କର ଚେହେରାରେ କ୍ଳାନ୍ତି ନଜର ଆସିନଥାଏ। ଏହି କ୍ରମରେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କ ଫିଟନେସ୍ ଏବଂ ସିକ୍ରେଟ୍, ଯାହାକୁ ଆପଣେଇ ସର୍ବଦା ଏନର୍ଜିକ୍ ରୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦିନକର ସକାଳ ତାଲିକା ହେଲା, ସେ ଯୋଗ ଏବଂ ଧ୍ୟାନରୁ ଆରମ୍ଭ କରନ୍ତି। ଯୋଗାସନ, ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ମଧ୍ୟ କରନ୍ତି। ଆଜି ତାଙ୍କର ଜନ୍ମଦିନ। ଆଜି 73 ବର୍ଷରେ ପାଦ ଥାପିଛନ୍ତି। ମୋଦୀଙ୍କ ମତ, ଶରୀରର ଯୋଗ ନିତାନ୍ତ ଆବଶ୍ୟକ। ଏହା ବ୍ୟତୀତ ସର୍ବଦା ଆକ୍ଟିଭ ଏବଂ ଖୁସି ରହିବା ଦରକାର। ସବୁବେଳେ ଯଦି ଆପଣ ଦୁଃଖ ଏବଂ ନିରାଶ ରହିବେ, କେବେ ବି ଆପଣଙ୍କର ବୟସ ହେଇନଥିଲେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଏକଦା ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଡାଏଟ୍ର ସବୁ କଥା କହିଛନ୍ତି। ମେଟ୍ରୋ ଟ୍ରେନରେ ପବ୍ଲିକମାନଙ୍କ ସହିତ କଥା ହେଇଛନ୍ତି ଏବଂ ସଂସ୍କୃତରେ ଜଣେ ଝିଅ ଯାହା କହିଛନ୍ତି, ପ୍ରଧାନମନ୍ତ୍ରୀ ଦେଖିକି ବହୁତ ଆଶ୍ଚର୍ଯ୍ୟ ଏବଂ ବହୁତ ଖୁସି ହୋଇଛନ୍ତି। ଏଠା ସହିତ ପ୍ରତିଦିନ ଏକ ଗିନା ଦହି ଖାଇଥାନ୍ତି, ଯାହାଫଳରେ ନିଜକୁ ସୁସ୍ଥ ଭାବି। ଏହା ବ୍ୟତୀତ ରୋଗରୁ ରକ୍ଷା କରିବା ପାଇଁ ଏବଂ ବର୍ତ୍ତିବା ପାଇଁ ପ୍ରଧାନମନ୍ତ୍ରୀ ଡେଲି ହଳଦୀ ସେବନ କରିଥାନ୍ତି। ଏକ ଇଣ୍ଟରଭ୍ୟୁରେ ମଧ୍ୟ ପ୍ରଧାନମନ୍ତ୍ରୀ ଏସବୁ କହିଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ମେଟ୍ରୋ ଟ୍ରେନରେ ପବ୍ଲିକମାନଙ୍କ ସହିତ ଭେଟି କିଛି ମତଦାନ କରିଛନ୍ତି ଏବଂ ଲୋକଙ୍କ ମତ ମଧ୍ୟ ଶୁଣିଛନ୍ତି। ଦେଖନ୍ତୁ ଏ ଭିଡ଼ିଓ।
आपका जन्मदिन है और उसी के उस पर मैं आपके लिए विश संस्कृत में सुनाना। जन्मदिनमिदम् अयि प्रिय सखे, जन्मदिनमिदम् अयि प्रिय सखे, शन्तनातु ते सर्वदा मुदं प्रार्थयामहे भव शतायुषी, ईश्वरा सदा त्वां च रक्षतु। जन्मदिनमिदम् अयि प्रिय सखे, जन्मदिनमिदम्।